ଜଗନ୍ନାଥ, ଏଇ କଣ ତମର ବିଚାର ଠାକୁରେ? କାହିଁକି ଏ ଅବିଚାର ପ୍ରଭୁ, କାହିଁକି ଏ ଅବିଚାର? ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ତମେ ପରା ଆବିର୍ଭାବ ହୁଅ, ଧର୍ମ ସଂସ୍ଥାପନା ପାଇଁ ତମେ ପରା ଅବତାର ନିଅ। ହେଲେ କାହିଁକି ତମର ଏ ଅଭିନୟ ପ୍ରଭୁ? କାହା ଉପରେ ତମର ଏ ଅଭିମାନ? ଶେଷରେ ବିବେକ ଭଳି ପିଲାକୁ ଧର୍ମ ଅଧର୍ମ ଯୁଦ୍ଧରେ ସବୁଦିନ ପାଇଁ ତମେ ନୀରବ କରିଦେଲ। କାହିଁକି ଜଗନ୍ନାଥ, କାହିଁକି?
ନାଇଁ ଅଙ୍କଲ, ଜମା କାନ୍ଦନି, ଜମା କାନ୍ଦନି। ଏ ଦେଖୁନ, ମୁଁ ଏବେ ଆଉ କାନ୍ଦୁନି। ତାଙ୍କର ଅଭିମାନକୁ ଭାଙ୍ଗିବା ପାଇଁ ମୁଁ ତାକୁ କିଛି କହିବିନି, କିଛି କହିବିନି, ମୁଁ ତାଙ୍କୁ କିଛି ବି କହିବିନି। ବିବେକ, ଧର୍ମ ଅଧର୍ମ ଲଢ଼େଇରେ ଧର୍ମର ନିଶ୍ଚୟ ଜୟ ହେବ ବୋଲି ତମେ ପରା ମୋତେ ପାଟି କରି କହୁଥିଲ। ହେଲେ ଲଢ଼େଇ ସରିବା ଆଗରୁ ତମେ ଏମିତି ଚୁପ୍ ହେଇଗଲ କାହିଁକି ବିବେକ? କାହିଁକି ତମେ ଚୁପ୍ ହେଇଗଲ କାହିଁକି? ନାଇଁ ବିବେକ, ମୁଁ ତମକୁ କିଛି ବି କହିବିନି, କିଛି କହିବିନି, ମୁଁ ତମକୁ କିଛି ବି କହିବିନି, କିଛି କହିବିନି। ହେ ହେ ବିବେକ, ତମ ସାଙ୍ଗ ଆଲୋକ ବାବୁକୁ ପାଇବା ପରେ ଦି ସାଙ୍ଗ ମିଶି କିଛି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ତମେ ପରା ମୋତେ କହୁଥିଲ। ହେଲେ ଅଧା ବାଟର ଆଲୋକ ବାବୁଙ୍କ ହାତ ଛାଡ଼ି ଦେଇ ତମେ ବାଟ ଭାଙ୍ଗି ଚାଲିଗଲ କାହିଁକି? କାହିଁକି ତମେ ବାଟ ଭାଙ୍ଗି ଚାଲିଗଲ? ମୁଁ ତମକୁ କିଛି ବି କହିବିନି ବିବେକ, କିଛି କହିବିନି, ମୁଁ ତମକୁ କିଛି ବି କହିବିନି, କିଛି କହିବିନି ମୁଁ ତମକୁ। ଖାଲି ଏତିକି କହିବି ବିବେକ, ଏଇ ଦୁନିଆର ପର ମୋର ସାହା ଭରସା ବୋଲି କେହି ନାହାନ୍ତି। ତମେ ମୋତେ ଏକା କରି ଚାଲିଗଲା ପରେ ମୁଁ କେମିତି ବଞ୍ଚିବି ବିବେକ? କେମିତି ମୁଁ ବଞ୍ଚିବି? କେମିତି ବଞ୍ଚିବି?
ପଚାର, ପଚାର ଶେଫାଳି, ତାକୁ ମନ ଇଚ୍ଛା ପଚାର, କାହିଁକି ଆମକୁ ଏମିତି ଭାବରେ ଠକି ଦେଇ ଚାଲିଗଲା? କାହିଁକି ଆମ ଉପରେ ଏତେ ବଡ଼ ଅଭିମାନଟେ କରି ଚାଲିଗଲା? ଏ ସାଙ୍ଗ, ମୁଁ ସତ କହୁଛି ରେ, ତୋର ଚିର ମୌନତାକୁ ମୁଁ ଜମା ସହିପାରୁନି, ଜମା ସହିପାରୁନି, ମୁଁ ଜମା।
ଥାଉ ଆଲୋକ ବାବୁ, ମୁଣ୍ଡ ବାଡ଼େଇ ଚିତ୍କାର କରି ତାଙ୍କୁ ଯେତେ ପ୍ରଶ୍ନ ପଚାରିଲେ ବି ସେ ଆମମାନଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବେନି। ଇଏ ପରା ସେଇ କପଟିଆ ଠାକୁରର କପଟ। ବରଂ ଆପଣ ଗୋଟେ କାମ କରନ୍ତୁ, ଶବ ସତ୍କାର କରିବାର ବ୍ୟବସ୍ଥା କରନ୍ତୁ।
ନାଇଁ ଅଙ୍କଲ, ମୋ ସ୍ୱାମୀକୁ ନିଅନି, ମୋ ସ୍ୱାମୀକୁ ନିଅନି। ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି। ମୁଁ ଛାଡ଼ କହୁଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ମତେ।
ଜୀବନର ଦୀପ ଲିଭିଗଲା ପରେ ସବୁ ସୁଖ ସରିଗଲା, ଲୁହ ମେଘ ବରସିଲା, ସିନ୍ଦୁର ସଂସାର ଆୟୁଷ ପୁରିଲା, ସିନ୍ଦୁର ସଂସାର ଆୟୁଷ ପୁରିଲା, ଭାଙ୍ଗିଗଲା ବାଲି ଘର, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
କହିବୁନି ତୋ ବୋପା ଯିଏ କହିବ। କହ, ପ୍ରେସରେ କିଏ ନିଆଁ ଲଗେଇଛି?
ନାଇଁ।
ତୁ ନା ଆଉ କିଏ ଭାଇ?
ଏ ଅଫିସର,
କହ, ବିବେକକୁ କିଏ ମର୍ଡର କରିଛି? ତୁ ନା ଆଉ କିଏ ବେ?
ଏ ପୋଲିସ ବାବୁ, ବିନା କାରଣରେ ଥାନାରେ ମତେ ଅଟକ ରଖି ତୁ ଯାହା କରୁଛୁ କିଛି ଠିକ କରୁନୁ, ଠିକ କରୁନୁ ତୁ।
You rascal, ମତେ ଚ୍ୟାଲେଞ୍ଜ କରୁଛୁ? ହରମ।
ଏ ଅଫିସର, ଆଇନଟା ତୋ ହାତରେ ଅଛି ବୋଲି ତୁ ଯେକୌଣସି ସାଧାରଣ ଲୋକକୁ ଧରି ଆଣି କେବେ ବି ଅପରାଧୀ ସଜେଇ ପାରିବୁନୁ। କ'ଣ ପ୍ରମାଣ ଅଛି ମୋ ବିରୁଦ୍ଧରେ?
ପ୍ରମାଣ ନ ପାଇ ପୋଲିସ କେବେ ଅନ୍ଧାରରେ ବାଡ଼ି ବୁଲାଏନି। ସାମ୍ନା କର ସିସିଟିଭି କ୍ୟାମେରାରୁ ତୋ ଚିତ୍ରଟା ସ୍ପଷ୍ଟ ଜଣାପଡୁନଥିଲେ ବି ତତେ ସନ୍ଦେହ କରିବାର ଅସୁବିଧା ନାହିଁ।
ତାହେଲେ ମତେ କୋର୍ଟ ଫରୱାର୍ଡ ନ କରି ଏଠି ଯନ୍ତ୍ରଣା ଦେବାର ମାନେ କ'ଣ ଅଛି?
ସେଟା ପୋଲିସର ଇଚ୍ଛା। କୋର୍ଟ ଫରୱାର୍ଡ ପରେ ବି ଆବଶ୍ୟକ ପଡ଼ିଲେ ପୋଲିସ ଆସାମୀକୁ ରିମାଣ୍ଡରେ ଅଣେଇବେ।
ଠିକ ଅଛି, ତୋର ଯାହା ଇଚ୍ଛା ସେଇଆ କର, ହେଲେ ମୁଁ ଦେଖିବି ଏ ବିକ୍ରମକୁ ତୁ ଏଠି କେତେ ଦିନ ଅଟକେଇ ରଖିପାରୁଛୁ।
You rascal, ମତେ ଚ୍ୟାଲେଞ୍ଜ କରୁଛୁ?
ଦେଖିବି ମୁଁ।
ହରମ ଜଦା।
ପୋଲିସ ବାବୁ, ପାଗଳ ହେଇଗଲା କିସ? ମଣିଷ ଗୁଡାକୁ ଜନ୍ତୁ ଜାନୁଆର ଭାବୁଛ ନା କିସ?
ତମାନେ ଜନ୍ତୁ ଜାନୁଆରଠୁ ଆହୁରି ହିଂସ୍ର, ଆହୁରି ଭୟଙ୍କର।
ଏ ପୋଲିସ ବାବୁ, ତୋର ମୁହଁରେ ଲଗାମ ଦେ। ପୋଲିସ ଚାକିରିଟା କରିଛୁ ବୋଲି ଏତେ ଗରମ ଦେଖା। ଏକଦମ ପାଟି ଚୁପ୍। ଭଲରେ କହୁଛି, ଚୁପଚାପ ତୁଇ ମୋର ଭଣଜାକେ ଛାଡ଼ିଦେ।
କଣ ତୋ କଥାରେ?
ନାଇଁ, ଆଗୁଆ ବେଲ ଅର୍ଡର ବଳରେ। ନେ ଧରେ ବେଲ ଅର୍ଡର। ଆଉ ଚୁପଚାପ ମୋ ଭଣଜାକେ ଛାଡ଼ିଦେ।
ଠିକ ଅଛି ବିକ୍ରମ, ତୁମେ ଆସିପାରୁ, ହେଲେ ମନେ ରଖ, I myself Inspector Alok. ମୋ ଷ୍ଟାଇଲଟା ପୁରା ଅଲଗା। ଥରେ ତୁ ମୋ ଟାର୍ଗେଟ ଆସିଯାଇଛୁ ମାନେ ଦିନେ ନା ଦିନେ ମୁଁ ତତେ ନିଶ୍ଚୟ ହାଜତ ଭିତରେ ପୁରେଇ ଦେବି, ରାସ୍କେଲ।
ଝାକାସ୍! ଠିକ ଅଛି ପୋଲିସ ବାବୁ, ଏ ବିକ୍ରମ ବି ସେଇ ଦିନଟାକୁ ଅପେକ୍ଷା କଲା। ତୁ ଦିନ ଗଣୁଥା, କୋଉ ଦିନ ସେ ଦିନଟା ଆସିବ। ଫୁଲ ଝାକାସ୍।